ପରଦେଶୀ ପକ୍ଷୀ ତୋତେ ପ୍ରେମ କରେ ବୋଲି ତୁ ଭିତରକନିକା। କିଏ କହେ ପକ୍ଷୀତୀର୍ଥ ଭିତରକନିକା ତ କିଏ କହେ ଜୈବ ବିବିଧତାର ମହାତୀର୍ଥ, ଆଉ କିଏ କହେ ପ୍ରକୃତି ରାଣୀ ଭିତରକନିକା। ହେଲେ ମୁଁ କହେ ଗୋରୀର ଗାଁ ଇଏ ଭିତରକନିକା। ବିଶ୍ୱ ମଣିଷଙ୍କୁ ଆକର୍ଷଣ କରୁଥିବା ବିଶ୍ୱମୋହିନୀ ଭିତରକନିକା। ଯେଉଁମାନେ ଏଠି ଜନ୍ମ ନେଇଛନ୍ତି ସେମାନେ ସୌଭାଗ୍ୟବାନ। ଇଏ ପ୍ରକୃତିର ନୀଳ ହସ୍ତାକ୍ଷର, ପକ୍ଷୀମାନଙ୍କର ନିରାପଦ ଆଶ୍ରୟସ୍ଥଳୀ। Malaysia, America, Sri Lanka, Pakistan, Japan, Afghanistan, Bangladesh, Siberia, କେନ୍ଦ୍ରୀୟ ଏସିଆ ଓ କାସ୍ପିଆନ ସାଗରରୁ ଛୁଟି ଆସନ୍ତି ଅସଂଖ୍ୟ ପକ୍ଷୀ। ଚିର ପ୍ରାଚୁର୍ଯ୍ୟ ଭରା ଭିତରକନିକାକୁ ଯିଏ ଥରେ ବୁଲି ଆସିଛି ସେ ବିମୋହିତ ହେଇଛି। ପଶୁପକ୍ଷୀମାନଙ୍କର କୋଳାହଳରେ ଫାଟୁଥିବା ଭିତରକନିକା 50ରୁ ଉର୍ଦ୍ଧ୍ୱ ଥର ଝଡ଼ ବାତ୍ୟାର ମୁକାବିଲା କରି କ୍ଷତ ବିକ୍ଷତ ହେଇ ଆଜି ବି ଠିଆ ହେଇଛି। ସକାଳର ସୁନେଲି କିରଣରେ ଝଲମଲ ହୁଏ ଭିତରକନିକା ଓ ତାର ନଦୀ ନାଳ। ରାତିର ଜହ୍ନର ଜ୍ୟୋତ୍ସ୍ନାରେ ଗୀତ ଗାଉଥାଏ ଭିତରକନିକା। ଅନ୍ଧାର ରାତିରେ ଘୁମୁରୁଥାଏ ଭିତରକନିକା। ଏଠି 63 ପ୍ରକାରର ଲୁଣା ଜଙ୍ଗଲ ଦେଖିବାକୁ ମିଳେ। ପର୍ଯ୍ୟଟକଠୁଁ ଗବେଷକଙ୍କ ଭିଡ଼ ଲାଗିଥାଏ ସାରା ବର୍ଷ ଏଇ ଭିତରକନିକାରେ। ନୀଳକଙ୍କଡ଼ା ଓ ଅହିରାଜଙ୍କର ମହୀ ଏଇ ଭିତରକନିକା। ସିଏ ପରା ଲଢ଼ିଛି କେତେ ବାତ୍ୟା ମହାବାତ୍ୟା ସାଥେ। ସେଇ ଭିତରକନିକା ମୋ କାନରେ ଦିନେ କହିଲା, ତାର ଖାଲି ମଣିଷକୁ ଡର, କାହିଁକି ନା ସେ ମହୁ ପିଏ ଆଉ ଲହୁ ଖାଏ। ଭିତରକନିକାରେ ଡଲଫିନ୍, ଭିତରକନିକାରେ ବଉଳା କୁମ୍ଭୀର, ଭିତରକନିକାରେ ବିରଳ ଅଲିଭ ରିଡଲେ କଇଁଚ, ଆଉ ଭିତରକନିକାର ଜାତୀୟ ଉଦ୍ୟାନରେ ଦେଖିବାକୁ ମିଳେ କେତେ କେତେ କଥା। ଜଙ୍ଗଲ ପଶୁପକ୍ଷୀମାନଙ୍କର କୋଳାହଳରେ ଫାଟିପଡ଼େ ଆଉ ମୁଖରିତ ହୁଏ ଭିତରକନିକା। ହେନ୍ତାଳ ବଣ ମଣିଷର ଶୁଭାକାଂକ୍ଷୀ। ମଣିଷ ଏକଥା ବୁଝି ସାରିଲାଣି। ଭିତରକନିକା ଆମ ରକ୍ଷା କବଚ। ଆସନ୍ତୁ ସମସ୍ତେ ଭିତରକନିକାର ସୁରକ୍ଷା ଦେବା ଆଉ ଭିତରକନିକା ଆମ ମାଟିର ଗର୍ବ ଆଉ ଗୌରବ ଆଉ ଗାରିମା ଏକଥା କହି ବୁଲିବା।